ରାୟଗଡ଼ା ଓକିଲ ସଂଘ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ପାଳିତ। ରାୟଗଡ଼ା ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175 ଜନ୍ମ ଜୟନ୍ତୀ ଓ ଓକିଲ ଦିବସ ପାଳିତ ହୋଇଯାଇଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ତଥା ଓକିଲ ଦିବସ ଅବସରରେ ଓଡ଼ିଶା ସରକାରଙ୍କ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଏବଂ ରାୟଗଡ଼ା ମାନ୍ୟବର ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି ରାୟଗଡ଼ା କୋର୍ଟ ପରିସରରେ ଥିବା ପୂଜ୍ୟ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାୟଗଡ଼ା ବାର୍ ଆସୋସିଏସନ ତରଫରୁ ଉଭୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ମାନ୍ୟବର ମନ୍ତ୍ରୀ ହେଉଛନ୍ତି ଏକ ଓକିଲ। ଆଜି ଆଇନ ମନ୍ତ୍ରୀ ଭାବେ ଅତିଥି ଭାବେ ଯୋଗ ଦେଇଥିବାରୁ ଉଭୟ ଓକିଲ ଓ ମନ୍ତ୍ରୀ ବହୁତ ଖୁସି ଥିଲେ। ଏହି ଅବସରରେ ରାୟଗଡ଼ା ବାର୍ ଆସୋସିଏସନର ସଭାପତି ଦେବୀପ୍ରସାଦ ପଟ୍ଟନାୟକ, ସମ୍ପାଦକ ବିଶ୍ୱନାଥ ଗନ୍ତାୟତ, ଉପସଭାପତି ପଦ୍ମନାଭ ଦାସ, ସହସମ୍ପାଦକ ପଲି ରାମକୃଷ୍ଣା, କୋଷାଧ୍ୟକ୍ଷ ଦମୟନ୍ତୀ ମହାନଣ୍ଡିଆ ସମେତ ରାୟଗଡ଼ା ବାର୍ର ଦେବାଶିଷ ଖାଡ଼ଙ୍ଗା, ମହେଶ ପଟ୍ଟନାୟକ, ବିରଜା ପାତ୍ର, ବାବୁ ରାଜଗୁରୁ, ଜଗନ୍ନାଥ ଦୋରା, ସୁଶାନ୍ତ ପଣ୍ଡା, ଟୁକୁଲି ପାଢ଼ୀ, ଅରୁଣ କୁମାର ପାଣିଗ୍ରାହୀ, ଶୁଭ୍ରା ପଣ୍ଡା, ଟୁଟୁ ମଲ୍ଲିକ, ଅନେକ ବରିଷ୍ଠ ଓ ଅନ୍ୟାନ୍ୟ ଓକିଲ ସଦସ୍ୟ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଚାହୁଁଛନ୍ତି ଟିକେ କହିଦିଅନ୍ତୁ।
ଆଜି ଏକ ପବିତ୍ର ଦିନ, ମଧୁବାବୁଙ୍କର ଜନ୍ମଦିନ ଅବସରରେ ଏଠି ଆମ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ତରଫରୁ ଆୟୋଜିତ ସଭା ହେଇଥିଲା ଏବଂ ସମସ୍ତେ ସିନିୟର ଥିଲେ, ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ସହିତ ସମସ୍ତେ ଥିଲେ ଏବଂ ସମସ୍ତଙ୍କୁ କିପରି ଆଇନ ସେବା ପହଞ୍ଚିବ ଏବଂ ପ୍ରତ୍ୟେକ ସ୍ତରରେ ସରକାର ଯେଉଁ ପ୍ରକାର ଭାବରେ ଚିନ୍ତା କରୁଛନ୍ତି, ସମସ୍ତଙ୍କୁ ଆଇନ ସେବା ସହାୟତା ଏବଂ କିପରି ଭାବରେ ଆମେ ଗୋଟେ ଆଗକୁ ବଢ଼ିବା ଏବଂ ସାଧାରଣ ଲୋକର ସେବା କିପରି ହୋଇପାରିବ, ସେ ଉପରେ ଆଲୋଚନା ହେଇଥିଲା। ତେଣୁ ଏ ପବିତ୍ର ତିଥିରେ ମୁଁ ଏଠି ରହି ବହୁତ ଖୁସି ବ୍ୟକ୍ତ କରିଥିଲି ଏବଂ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଲି ଏବଂ ସମସ୍ତେ ନିଜ ଖୁସି ବ୍ୟକ୍ତ ବି କଲେ। ତେଣୁ ଆଜି ଏହି ଜନ୍ମ ଜୟନ୍ତୀ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଲି।
ଆଜ୍ଞା, ଆପଣ ପେଶାରେ ଗୋଟେ ଓକିଲ ଥିଲେ, ବର୍ତ୍ତମାନ ଆପଣ ଆଇନ ମନ୍ତ୍ରୀ, କେତେ ଖୁସି ଅନୁଭବ କରୁଛନ୍ତି କ'ଣ?
ନିଶ୍ଚିତ ଭାବେ, ଯେହେତୁ ଗାଁ ଭାଇ, କେତେ ମଜା କରି ଆମେ ସବୁ ପାଳିଲେ ଏବଂ ସମସ୍ତଙ୍କ ସହିତ ମିଳାମିଶା ବି ହେଲା ଏବଂ ମଧୁବାବୁଙ୍କର ଯେଉଁ ସ୍ମୃତିଚାରଣ କରିବାର, ଦୁଃଖଦ କଥା କହିବାର ସୁଯୋଗ ବି ଦେଇଥିଲେ। ତେଣୁ ବହୁତ ଖୁସି।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦେବେ ଆପଣଙ୍କର।
ମୋର ପରିଚୟ ହେଲା ଏବେ ମୁଁ ବିଶ୍ୱନାଥ ଗନ୍ତାୟତ, ରାୟଗଡ଼ା ଓକିଲ ସଂଘର ସମ୍ପାଦକ।
ଆଜ୍ଞା, ଆପଣମାନେ ଓକିଲ ସଂଘ ପାଳନ କଲେ, କେମିତି କ'ଣ ଭାବରେ ପାଳନ କରୁଛନ୍ତି ଟିକେ କହିବେ ବର୍ଣ୍ଣନା।
ସାର୍, ଆମେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମଧୁବାବୁଙ୍କର ଜୟନ୍ତୀ 175ତମ ଜନ୍ମବାର୍ଷିକ ଉତ୍ସବ ଆମେ ଏଠି ବହୁ ଆଡ଼ମ୍ବରରେ ପାଳନ କରୁଛୁ। ଏହି ଆଡ଼ମ୍ବରଟି ଆମର ପ୍ରତ୍ୟେକ ବର୍ଷ ମଧ୍ୟ ପାଳନ ହୁଏ, ଚଳିତ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ଆଜି ଆମର ଆଇନ ମନ୍ତ୍ରୀଙ୍କୁ ପ୍ରଥମ ଅଧିବେଶନ ଯେଉଁଟା ଆମର ଷ୍ଟାର୍ଟ ହେଲା, ସେ ଅଧିବେଶନ ଆମେ ଆଇନ ମନ୍ତ୍ରୀଙ୍କୁ ଡାକିଛୁ ଏବଂ ଦ୍ୱିତୀୟ ଅଧିବେଶନଟି ଆମର ଷ୍ଟାର୍ଟ ହେବ ସନ୍ଧ୍ୟା 6ଟାରୁ। ଆମର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ଆସିଛନ୍ତି, ଯିଏକି ମୁଖ୍ୟ ଅତିଥି ଆଜିର ଆମର ଆକର୍ଷଣ ଅଛନ୍ତି ଏବଂ ଆମର ବିକ୍ରମ କେଶରୀ ପଟ୍ଟନାୟକ, ଯିଏକି ଜିଲ୍ଲା ଜଜ୍ ମଧ୍ୟ ଆମର ମୁଖ୍ୟ ବକ୍ତା ଭାବରେ ଅଛନ୍ତି। ଆଉ ଏଇ ସମାରୋହକୁ ସମସ୍ତେ ଆସିଥିବାରୁ ମୁଁ ସମସ୍ତଙ୍କୁ ମଧ୍ୟ ଜଣାଉଛି ଏବଂ ଏଇ ଯେଉଁ ଆମର ଓକିଲ ଦିବସଟିକୁ ଅତି ଆଡ଼ମ୍ବରରେ ସମସ୍ତେ ଆମେ ଏଠି ପାଳନ କରୁଛୁ। ଯେହେତୁ ଆମେ ସମସ୍ତଙ୍କୁ ମୁଁ ଜଣାଉଛି, ସବୁ ଭାଇମାନେ ଏଠି ଉପସ୍ଥିତ ରହିଛନ୍ତି ମଧ୍ୟ। ଆଜି ଆଇନ ମନ୍ତ୍ରୀ ମଧ୍ୟ ଆସିଲେ, ପ୍ରଥମ ତାପରେ ସରିଲା, ଆଉ ଦ୍ୱିତୀୟ ପରେ ଆମର ଯେଉଁ କାର୍ଯ୍ୟକ୍ରମ।
ଓକିଲ, ତେଣୁ ଓକିଲ ସମାରୋହରେ ଓକିଲଙ୍କ ଉପସ୍ଥିତି ଏହା ଏକ ମାନେ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓକିଲଙ୍କ ଦିବସରେ ଓକିଲ ହିଁ ପ୍ରତିନିଧିତ୍ୱ କରିବା ରାୟଗଡ଼ା ଜିଲ୍ଲାର ମାନେ ଆମ ପାଇଁ ସୌଭାଗ୍ୟର କଥା।